ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ପାଠ। ମୁଁ ପଢ଼ୁଛି, ତାକୁ ଆମେ ଶୁଣିବା। ଏଷଃ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସୁଭଦ୍ରାୟା ଭ୍ରାତା, ସହ କମଳାୟା ପତିଃ। ଏଷଃ ଶ୍ରୀରାମଃ। ଶ୍ରୀରାମଃ ସୀତାୟା ପତିଃ, ସହ କୌଶଲ୍ୟା ପୁତ୍ରଃ। ଏଷଃ ଶ୍ରୀକୃଷ୍ଣଃ। ଶ୍ରୀକୃଷ୍ଣଃ ଯଶୋଦାୟା ପୁତ୍ରଃ, ସହ ସତ୍ୟଭାମାୟା ପତିଃ। ଏଷଃ ବୈନତେୟଃ, ସହ ବିନତାୟା ପୁତ୍ରଃ। ତେଣୁ ବର୍ତ୍ତମାନ ଆମେ ଏହାର ଓଡ଼ିଆ ଅର୍ଥ ଜାଣିବା। ଏଷଃ ଶ୍ରୀଜଗନ୍ନାଥ, ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସୁଭଦ୍ରାୟା ଭ୍ରାତା, ଶ୍ରୀ ଜଗନ୍ନାଥ ସୁଭଦ୍ରାଙ୍କର ଭାଇ ଅଟନ୍ତି। ସହ କମଳାୟା ପତି, ସେ କମଳାଙ୍କର ବା ମା ଲକ୍ଷ୍ମୀଙ୍କର ସ୍ୱାମୀ ବା ପତି ଅଟନ୍ତି। ଏଷଃ ଶ୍ରୀରାମ, ଇଏ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଶ୍ରୀରାମ ସୀତାୟା ପତି, ଶ୍ରୀରାମ ସୀତାଙ୍କର ପତି ବା ସ୍ୱାମୀ ଅଟନ୍ତି। ସହ କୌଶଲ୍ୟାୟା ପୁତ୍ର, ସେ କୌଶଲ୍ୟାଙ୍କର ପୁତ୍ର ଅଟନ୍ତି। ଏଷଃ ଶ୍ରୀକୃଷ୍ଣ, ଇଏ ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଯଶୋଦାୟା ପୁତ୍ର, ଶ୍ରୀକୃଷ୍ଣ ଯଶୋଦାଙ୍କର ପୁଅ। ସହ ସତ୍ୟଭାମାୟା ପତି, ସେ ସତ୍ୟଭାମାଙ୍କର ପତି ବା ସ୍ୱାମୀ ଅଟନ୍ତି। ଏଷଃ ବୈନତେୟ, ଇଏ ହେଉଛନ୍ତି ଗରୁଡ଼। ସହ ବିନତାୟା ପୁତ୍ର, ସେ ବିନତାଙ୍କର ପୁଅ ଅଟନ୍ତି। ତେଣୁ ଆମେ ଏହାର ଓଡ଼ିଆ ଅର୍ଥ ଜାଣିଲେ। ଆମେ ଏହାପରେ ଏଇ ଯେଉଁ ଓଡ଼ିଆ ଅର୍ଥ ସବୁ ମୁଁ ଖାତାରେ ଲେଖିଛି, ତାକୁ ଆମେ ଦେଖି ଖାତାରେ, ସଂସ୍କୃତ ଖାତାରେ ଲେଖିବା। ଏଇଟା ଦେଖିବା, ସମସ୍ତ ବାକ୍ୟର ଅର୍ଥ ମୁଁ ଲେଖିଦେଇଛି, ଏକୁ ଦେଖି ଆମେ ଲେଖିବା। ତାପରେ ଆସିଛି ଅନୁଶୀଳନୀ ଦେଖିବା। ଏଇ ଓଡ଼ିଆ ଅର୍ଥ ଯେଉଁ ପଡ଼ିବ, ଯେମିତି ଆଗରୁ ବି ମୁଁ କହୁଥିଲି, ସଂସ୍କୃତରୁ ଓଡ଼ିଆ, ଓଡ଼ିଆ ସଂସ୍କୃତ ଅନୁବାଦ କଲେ ଆମେ କରିପାରିବା। ଏଇଟା ହେଲା ସଂସ୍କୃତ, ସଂସ୍କୃତଟା ଓଡ଼ିଆ ଅନୁବାଦ ହେଇଛି। ଯଦି ଓଡ଼ିଆ ପଡ଼ିଥିବ, ଆମେ ଏଇ ସଂସ୍କୃତ ଅନୁବାଦଟାକୁ ଲେଖିବା। ଏହାପରେ ଅନୁଶୀଳନୀକୁ ଯିବା। ଶ୍ରୀ ଜଗନ୍ନାଥ କସ୍ୟା ଭ୍ରାତା? ତାହେଲେ ଉତ୍ତର କ'ଣ ମୁଁ ଲେଖିଦେଇଛି, ବହିରେ ବି ଅଛି। ଶ୍ରୀ ଜଗନ୍ନାଥ ସୁଭଦ୍ରାୟା ଭ୍ରାତା, ସହ କସ୍ୟା ପତିଃ ବା ଶ୍ରୀ ଜଗନ୍ନାଥ କସ୍ୟା ପତିଃ, ସହ କମଳାୟା ପତିଃ। ଶ୍ରୀରାମ କସ୍ୟା ପତିଃ? ଶ୍ରୀରାମ ସୀତାୟା ପତିଃ, ସହ କସ୍ୟା ପୁତ୍ରଃ? ସହ କୌଶଲ୍ୟାୟା ପୁତ୍ରଃ। ଶ୍ରୀକୃଷ୍ଣଃ କସ୍ୟା ପୁତ୍ରଃ? ଶ୍ରୀକୃଷ୍ଣଃ ଯଶୋଦାୟା ପୁତ୍ରଃ, ସହ କସ୍ୟାଃ ପତିଃ? ସହ ସତ୍ୟଭାମାୟା ପତିଃ। ବୈନତେୟଃ କସ୍ୟାଃ ପୁତ୍ରଃ? ବୈନତେୟଃ ବିନତାୟାଃ ପୁତ୍ରଃ। ତେଣୁ ଆମେ ଏଇ ଅନୁଶୀଳନୀକୁ ବି ଖାତାରେ ଲେଖିବା ଆଉ ଘରେ ପଢ଼ିବା, ଘରେ ଅଭ୍ୟାସ କରିବା। ଧନ୍ୟବାଦ।